ଚରମ୍ପା ମୁଖ୍ୟ ଷ୍ଟେସନ ରୋଡର ଜବରଦଖଲ ଉଚ୍ଛେଦ ପରେ ରାସ୍ତା ନିର୍ମାଣ ଆରମ୍ଭ ହୋଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ 8 ମାସ ବିତିଗଲାଣି। ହେଲେ ରାସ୍ତା କାମ ସମ୍ପୂର୍ଣ୍ଣ ନ ହେବାରୁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ପ୍ରତିଦିନ ହଜାର ହଜାର ଯାତ୍ରୀ ଷ୍ଟେସନ ଯିବା ଆସିବା କରୁଥିବା ବେଳେ ରାସ୍ତା କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି।
ସମସ୍ୟା ଆମର ଯେଉଁ ରେଲୱେ ଷ୍ଟେସନରୁ ଚରମ୍ପା ଛକ ଅଣ୍ଡରଗ୍ରାଉଣ୍ଡ ପାସ୍ ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ରାସ୍ତାଟି ଅଛି, ଆଜି ଦୀର୍ଘ 22/1ରୁ 2026, 8 ମାସ ଧରି ଏ ରାସ୍ତା କାମ ଆରମ୍ଭ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କାମ ସମ୍ପାଦନ ହୋଇପାରୁନାହିଁ, ଯାହାକି ସାଧାରଣ ଲୋକ ଯାତାୟାତ କରିବାର ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ଡ୍ରେନେଜ୍ ଯେଉଁ ଦୁଇ ପାର୍ଶ୍ୱରେ ହେଇଛି, ସେଥିରେ ଅଧା ପାନ୍ତାରିଆ ମେଲା ପଡ଼ିଥିବାରୁ ଗୋରୁ ଗାଈ, ଲୋକ, ଷଣ୍ଢ ଏବଂ ଏଇଭଳି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ସେମାନେ ହେଇକି ଇଞ୍ଜୋର୍ଡ଼ ହେଉଛନ୍ତି।
ତେବେ କେଉଁଠି ମୁକୁଳା ଡ୍ରେନ୍ ତ କେଉଁଠି ପାଣି ଜମି ରହିଛି। ପୁଣି ଉଠା ଦୋକାନୀ ବସି ରାସ୍ତା ଜାମ୍ କଲେଣି। ଆଗକୁ ଐତିହାସିକ ଭଦ୍ରକ କାଳୀପୂଜା ଆସୁଛି, ଲକ୍ଷ ଲକ୍ଷ ଲୋକଙ୍କୁ ଜନସମାଗମ ହେବ। ତେଣୁ ପ୍ରଶାସନ ତୁରନ୍ତ ରାସ୍ତା କାମ ସାରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ରାସ୍ତା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଲେ ଷ୍ଟେସନକୁ ଆସୁଥିବା ଯାତ୍ରୀ ଉପକୃତ ହେବେ ବୋଲି କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଲୋକପ୍ରତିନିଧି ଖଗେଶ୍ୱର ବେହେରା।
8 ମାସ ଆଗରୁ ଯେତେବେଳେ ରୋଡ଼ ଭଙ୍ଗା ହେଇଥିଲା, ଆସିକି ରାସ୍ତା ଭାଙ୍ଗିଥିଲେ। ଭାଙ୍ଗି ସାରିଲା ପରେ ରାସ୍ତା କାମ କରିବେ ବୋଲି କାଳୀପୂଜା ସାର୍ କହିଥିଲେ। ଦେଖିଲା 8-9 ମାସ ହେଲାଣି, କିନ୍ତୁ କାଳୀପୂଜା ରାସ୍ତା କାମ ହେଇନି। ରୋଡ଼ ଉପରେ ଦୋକାନ କରିକି ଲୋକ ବସୁଛନ୍ତି। ଷ୍ଟେସନର ଗାଡ଼ି ଯିବା ପାଇଁ ଅସୁବିଧା ହେଉଛି। ଲୋକ ଆମ୍ବୁଲାନ୍ସ ନେଇକି ତ ଆସୁଛନ୍ତି, ଯେକୌଣସି ଗାଡ଼ି ଆସୁଛି, ସେ ଗାଡ଼ି ବାହାରିବା ପାଇଁ ଏଠି କଷ୍ଟ ହେଉଛି। ରାସ୍ତା ଉପରେ ଗାଡ଼ି ବି ରଖିକି ଏଠି ଆଡ୍ଡା କରୁଛନ୍ତି ଲୋକ। ସେଗୁଡ଼ା କି ପ୍ରଶାସନ କିଛି ବୁଝୁନି କି ରାସ୍ତା କାମ ଆପଣ କମ୍ପ୍ଲିଟ୍ ହେଇପାରିଲା ନାହିଁ, ଯେହେତୁ ସମସ୍ତଙ୍କୁ ଅସୁବିଧା ହେଉଛି।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ସମ୍ପୂର୍ଣ୍ଣ ହେଉଛି ରାସ୍ତା କାମ ଆଉ କେବେ ସହଜ ହେଉଛି ଗମନାଗମନ। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।